ମୋତେ ଷ୍ଟାର୍ଟିଂରେ ଯେତେବେଳେ ରଶ୍ମିତା ଧଳ ପ୍ରଡ଼କ୍ସନ୍ ହାଉସ୍ ମୋ ପାଖକୁ ଆସିଥିଲେ, ସେ ଯେତେବେଳେ କହିଥିଲେ, ମୋତେ ଅଫର୍ଟା ଦେଇଥିଲେ କି ନାଇଁ, ମୁଁ ଗୋଟେ ଆପଣଙ୍କ ଉପରେ ଗୋଟେ ମୁଭି ତିଆରି କରିବାକୁ ଚାହୁଁଛନ୍ତି, ମୋତେ ତ ସେଇଦିନ ମୋତେ ବହୁତ ଖୁସି ଲାଗିଥିଲା। ପାଖାପାଖି 6 ମାସରୁ ବର୍ଷେ ହେବ ଆମେ ସେ ଆପ୍ରୋଚ୍ କଲେଣି। ତ ସେଇ ଭିତରେ ଆମର ସ୍କ୍ରିପ୍ଟ ରାଇଟିଂ ବଗେରା ବହୁତ ସାରା ଜିନିଷ ହେଇସାରିଲାଣି। ତ ଷ୍ଟାର୍ଟିଂରୁ ଜାଣିକି ମୋତେ ଏଥିପାଇଁ ବହୁତ ଖୁସି ଲାଗିଲା। ଆପଣମାନେ ଟିକେ ଅଧେ ଯେତେ ମିଡ଼ିଆ ଭାଇମାନେ ଅଛନ୍ତି, ମୋ ଲାଇଫ୍ ଷ୍ଟୋରି କଭର୍ କରିଛନ୍ତି, ଯେଉଁଟାକି ଏବେ ବି ୟୁଟ୍ୟୁବରେ ଆପଣମାନେ ପାଇପାରିବେ। ତ ସେଇଟାକୁ କିନ୍ତୁ ରିଏଲ୍ ଜିନିଷଟା ସେତେବେଳେ ଲୋକମାନେ ଫିଲ୍ କରିପାରିବେ ଯେତେବେଳେ ସେମାନେ ରିଏଲ୍ ଜିନିଷଟାକୁ ଦେଖିବେ। ମୁଁ ତ କେବଳ କାହାଣୀ 5 ମିନିଟ୍ ଭିତରେ କହୁଛି, ଯେଉଁଟାକି ସବୁଯାକ ଲାଇଫ୍ ଷ୍ଟୋରି କହିବା ଟିକେ ଇମ୍ପସିବୁଲ୍। ତେଣୁ ଏଇ ମୁଭି ମାଧ୍ୟମରେ ସେମାନେ ଯେଉଁ ରିଏଲ୍ ଷ୍ଟୋରିଟା, ଯେଉଁଟା ବଲାସିଙ୍ଗାରୁ ଜର୍ମାନୀ ଯେଉଁ ମୋର ସଂଘର୍ଷମୟ ଯାତ୍ରା, ସେଇଟାକୁ ଯେଉଁ ଦେଖେଇବେ, ଯେଉଁଥିରେ କି ହଜାର ହଜାର ଛାତ୍ରଛାତ୍ରୀ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଇନ୍ସପାୟାର ହେବେ ବୋଲି ମୋର ଆଶା ଅଛି। ଶେଷ କିଷାନ ମାନେ ହେଉଛି ମୁଁ, ମୋ ନାଁ ହେଉଛି ଶେଷ କିଷାନ। ତ ଯେହେତୁ ସେ ମୁଭିଟା ମୋରି ବାୟୋଗ୍ରାଫି ଉପରେ ଆଧାରିତ, ଏଇଟା ଗୋଟେ ମୁଭିଟା ପୁରା ବେସ୍ଡ ଅନ୍ ଟ୍ରୁ ଷ୍ଟୋରି। ତେଣୁ ମୋ ନାଁ, ସେମାନେ ମୋ ନାଁ ହିଁ ଟାଇଟିଲ୍ ଦେଇଛନ୍ତି ମୁଭିର ନାଁ, ତାକି ଲୋକମାନେ ଇଜିଲି ଜାଣିପାରିବେ ଯେ ଏଇଟା କାହା ବାୟୋଗ୍ରାଫି କିମ୍ବା ଷ୍ଟୋରିଟା କାହା ଉପରେ ଆଧାରିତ।
କ'ଣ କହିବେ ଯୁବ ସମାଜକୁ, କ'ଣ କହିବେ ଗୋଟେ?
ମୁଁ ଖାଲି ଏତିକି କହିବି ଯେ ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ା ଶିଖିଛି ବା ବିନା ପଇସାରେ ମୁଁ ଜର୍ମାନୀ ଯାଇକି ପହଞ୍ଚି ପାରିଛି କି ମୁଁ କେତେ ଯେଉଁ ସଂଘର୍ଷ କରିଛି, ସେଇଥିରୁ ଯଦି ଏଇ ଯେଉଁ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଅଛନ୍ତି ବା ଯୁବପିଢ଼ି ଅଛନ୍ତି, ସେଥିରୁ ଯଦି କିଛି ବି ମେସେଜ୍ ନେଇପାରିବେ, ତାହେଲେ ମୋତେ ଲାଗିବ କି ଏଇ ଯେଉଁ ମୁଭି ବନାଯାଉଛି ତା'ର କିଛି ଗୋଟେ ସାର୍ଥକତା ରହିବ।
ସମସ୍ତଙ୍କୁ ନମସ୍କାର। This is Gaurav Anand. ମୁଁ ଏଇ ମ୍ୟୁଜିକ୍ କମ୍ପୋଜ୍ କରିବା ପାଇଁ ଏ ଫିଲ୍ମର ସ୍କୋପ୍, ସୁଯୋଗ ପାଇଛି ବୋଲି ବହୁତ ବହୁତ ଧନ୍ୟବାଦ ଦେବି ସାନୁ ଭାଇନାଙ୍କୁ। ପ୍ରଥମତଃ ଧନ୍ୟବାଦ ଦେବି। ତାଙ୍କର ଯେକୌଣସି ପ୍ରୋଜେକ୍ଟ କଲାବେଳକୁ ବହୁତ ହି ଖୁସି ଲାଗେ, ଏକ୍ସାଇଟମେଣ୍ଟ ଥାଏ, କାରଣ ସିଏ କିଛି ସେମିତି ମାନେ ବାଉଣ୍ଡ୍ରିଜ୍ ରଖନ୍ତିନି କି ଏଇଟା ଏମିତି ଭଳିଆ ହେବା ଦରକାର, ଏଇଟା ସେମିତି ଭଳିଆ ହେବା ଦରକାର। ତ ମାନେ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଆମମାନଙ୍କୁ। ତ ଏପର୍ଯ୍ୟନ୍ତ କାମ ମୁଁ କହିଦିଏ, ଏପର୍ଯ୍ୟନ୍ତ ଆମର ଏଇ ଫିଲ୍ମ ପାଇଁ କାମ ଷ୍ଟାର୍ଟ ହେଇନି। ବହୁତ ଶୀଘ୍ର କାମ ହେବାକୁ ଯାଉଛି ଷ୍ଟାର୍ଟ। ତ ଆଶା କରୁଛି ଏଇଟା ଗୋଟେ ଡିଫରେଣ୍ଟ ସବଜେକ୍ଟ ଯେହେତୁ ରହିଛି, ସ୍ୱରାଜ ପୁଣି ଥରେ ଗୋଟେ ଡିଫରେଣ୍ଟ ରୋଲ୍ରେ ଆସିବେ, ତ ନିହାତି ମାନେ କିଛି ଗୋଟେ ନୂଆ କରିବା ପାଇଁ ସ୍କୋପ୍ ଅଛି ଏଇଠି।
କେତେଟା ଗୀତ ରହିବ ବୋଲି ଭାବୁଛନ୍ତି ଏଥିରେ ନା
କିଛି ସେମିତି ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ତ ବହୁତ
ଫିଲ୍ମ ସଦାବେଳେ ସୁପର ହିଟ୍ ହେଇଯାଇଛି।
ଆଜ୍ଞା।
ଆପଣ ଏବେ ତାଙ୍କ ଫିଲ୍ମର ଗୀତ ଗାଇବେ, କେତେ ଦର୍ଶକମାନଙ୍କ ମନ
ମାନେ ସେଇଥିପାଇଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି, ତା ସହିତ ଗୋଟେ ଡର ବି ଅଛି କି ସେଇ ଯେଉଁ ଲେଭେଲକୁ ମୁଁ ପହଞ୍ଚି ପାରିବି, ସେଇ ଯେଉଁ ଏକ୍ସପେକ୍ଟେସନ୍ସଟାକୁ ମୁଁ ମିଟ୍ କରିପାରିବି କି ନାହିଁ। ତ ସେଇଟା ଗୋଟେ ଅଛି, but I am really hopeful କି ନିଶ୍ଚୟ ଗୋଟେ ଭଲ ପ୍ରଡ଼କ୍ଟଟେ ବାହାରିବ ସମସ୍ତଙ୍କ ପାଇଁ।
ଆଗକୁ ଏତେ ସୁନ୍ଦର ମାନେ ଫିଲ୍ମ ହେବ, ଏକ୍ସାଇଟେଡ୍ ଅଛନ୍ତି ନା ନର୍ଭସନେସ୍ ଅଛନ୍ତି?
ଏକ୍ସାଇଟେଡ଼ ବି ଅଛି, ନର୍ଭସ୍ ବି ଅଛି। ତ ବହୁତ ମାନେ ହୋପଫୁଲ୍ ଅଛି ଏଇ ପ୍ରୋଜେକ୍ଟକୁ ନେଇକି ଭଲ ଆଉଟପୁଟ୍ ବାହାରିବ ବୋଲି।
ଗୋଟେ କାଳ୍ପନିକ ଚରିତ୍ରରେ ଅଭିନୟ କରିବା ଏବଂ ଜଣଙ୍କ ଜୀବନକୁ ନେଇକି ଅଭିନୟ କରିବା, ସେ ଚରିତ୍ରକୁ ନିଭେଇବା ପରଦା ପାଇଁ ନିଶ୍ଚିତ ଭାବରେ ଗୋଟେ ନିଆରା କଥା। ଏବଂ ଶେଷ କିଷାନ, ଯାହାଙ୍କ ବିଷୟରେ ସମଗ୍ର ଓଡ଼ିଶା କ'ଣ, ସମଗ୍ର ଭାରତ ମଧ୍ୟ ସମସ୍ତେ ଜାଣିଛନ୍ତି, ଯିଏକି ଏତେ କଷ୍ଟ କରି ଆଜି ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଛନ୍ତି। ଯେମିତି କହନ୍ତି ଫିଲ୍ମଟା ଆମର କୁହାଯାଏ, ଡାଇଲଗ୍ ଥାଏ ଯେ किसी चीज़ को अगर दिल से चाहो तो पूरी कायनात उसे जुटाने में लग जाती है। ସେଇଭଳିଆ ସେ ଯେତେବେଳେ ମନରୁ ଚାହିଁଥିଲେ ସାଇଣ୍ଟିଷ୍ଟ ହେବା ପାଇଁ, ତେଣୁ ସେଇଭଳିଆ ତାଙ୍କୁ ଭଗବାନ ସେମିତି ଆଶୀର୍ବାଦ କଲେ ଏବଂ ସେ ନିଜ ପରିଶ୍ରମ ବଳରେ ସେ ଜାଗାରେ ପହଞ୍ଚି ପାରିଛନ୍ତି। ଏବଂ ତାଙ୍କ ଜୀବନୀକୁ ନେଇ, ତାଙ୍କ କାହାଣୀକୁ ନେଇ ମୋତେ ଗୋଟେ ଚରିତ୍ର ମିଳିଛି, ଯେଉଁଠିକି ତାଙ୍କ ଚରିତ୍ରକୁ ମୁଁ ନିଭାଉଛି। ପ୍ରଥମ ଥର ପାଇଁ ଗୋଟେ ଏମିତି ବାୟୋପିକ୍ରେ ଅଭିନୟ କରିବାକୁ ଯାଉଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ଭଲ ସିନେମା ପାଇଁ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଦରକାର।
କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ନିଶ୍ଚିତ ଭାବରେ, କାହିଁକିନା ନିର୍ଦ୍ଦେଶକ ହେଉଛନ୍ତି ସୁଶାନ୍ତ ମଣି ସାର୍ ଏବଂ ତାଙ୍କ ସହିତ ମୋର କାମ ତ ବହୁତ ପୁରୁଣା, ବହୁତ ସାନବେଳୁ କାମ କରିଆସିଛି। ତେଣୁ ଆଶା ବିଶ୍ୱାସ ଯେ ଏଇ ସିନେମାଟି ଯାହା ବି ହେବ, ନିଶ୍ଚିତ ଭାବରେ ଭଲ ସିନେମାଟା ହେଇକି ବାହାରିବ।